ସୁନ୍ଦରପଦା ଦୈନିକ ହାଟରେ ପୋଲିସର ଗୁଣ୍ଡାରାଜ। ହାଟକୁ ଆସୁଥିବା ଗ୍ରାହକ ଓ ଦୋକାନୀକୁ ପୋଲିସ ମିଛଟାରେ ହଇରାଣ କରୁଛି। ବିନା କାରଣରେ ଲୋକଙ୍କଠାରୁ ଆଦାୟ କରୁଛି ଫାଇନ। ଏହାକୁ ନେଇ ହାଟର ଦୋକାନୀ ଓ ଗ୍ରାହକ ଅତିଷ୍ଠ। ହାଟରେ ପୋଲିସର ଦାଦାଗିରିର ଏକ ଭିଜୁଆଲ ଜଣେ ସ୍ଥାନୀୟ ଲୋକ ଆମ ପାଖକୁ ପଠାଇଛନ୍ତି। ଦେଖନ୍ତୁ କିପରି ଗ୍ରାହକକୁ ଅକାରଣରେ ପୋଲିସ କର୍ମଚାରୀ ହଇରାଣ କରୁଛନ୍ତି। କରୋନା ପାଇଁ ଲୋକଙ୍କ ବେପାର ବାଣିଜ୍ୟ ଠପ୍ ହୋଇଯାଇଥିଲା ପ୍ରାୟ 4 ମାସ ହେବ। ଧୀରେ ଧୀରେ କଟକଣା ମଧ୍ୟରେ ହାଟ ବଜାର ଖୋଲିଛି। ବ୍ୟବସାୟୀ ପୁଣି ସେମାନଙ୍କ ବେପାରକୁ ଫେରିଛନ୍ତି। କିନ୍ତୁ ସୁନ୍ଦରପଦା ଦୈନିକ ହାଟରେ କିଛି ପୋଲିସ କର୍ମଚାରୀ କୌଣସି କାରଣ ନଥାଇ ଜବରଦସ୍ତ ଲୋକଙ୍କଠାରୁ ଫାଇନ ଆଦାୟ କରୁଛନ୍ତି। ଲୋକେ କୋଭିଡ କଟକଣା ଓ ଆଇନ ଅନୁଯାୟୀ ମାସ୍କ ଓ ହେଲମେଟ ପିନ୍ଧି ହାଟକୁ ଆସିଥିଲେ ମଧ୍ୟ ସେମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ଆସୁଛି। ରାସ୍ତା କଡ଼ରେ ବସି ବେପାର କରି ନିଜ ପରିବାର ଚଳାଉଥିବା ବେପାରୀଙ୍କଠାରୁ ଫାଇନ ଆଦାୟ କରି ହଇରାଣ କରୁଛି ପୋଲିସ। ହାଟକୁ ଆସିବାକୁ ହେଲେ ବ୍ରିଜରୁ ଓହ୍ଲେଇ ଆସିବାକୁ ହୁଏ, କିନ୍ତୁ ବ୍ରିଜ କଡ଼ରେ ପୋଲିସ ଠିଆ ହୋଇ ଲୋକଙ୍କଠାରୁ ରଙ୍ଗ ସାଇଡ୍ କହି ଫାଇନ ଆଦାୟ କରୁଛନ୍ତି। ଲୋକଙ୍କୁ ଧକ୍କା ପେଲା ଗାଳିଗୁଲଜ କରୁଛନ୍ତି ପୋଲିସ କର୍ମଚାରୀ। ଫାଇନ ଆଦାୟ କରିବାକୁ ଉପରୁ ନିର୍ଦ୍ଦେଶ ଥିବା କହିଛନ୍ତି। ପୋଲିସ ଡରରେ ଲୋକେ ହାଟକୁ କିଣାବିକା କରିବାକୁ ଡରିଲେଣି।